ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ। ଆଜିର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନେ ମୋ ସମ୍ପୂର୍ଣ୍ଣ ବ୍ଲଗ୍ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ରେସିପି ନେଇକି ଆସିଛି, ତ ଆପଣମାନଙ୍କ ସହିତ ମୁଁ ସେୟାର କରିବାକୁ ଚାହୁଁଛି। ତ ଆପଣମାନେ ମୋ ସହିତ ଶେଷ ପର୍ଯ୍ୟନ୍ତ ବ୍ଲଗ୍ରେ ଯୋଡ଼ି ହେଇ ରୁହନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଆଜି ସକାଳର ବ୍ରେକଫାଷ୍ଟରେ ମୁଁ ଆଜି ବନାଉଛି ଆଳୁ ପରଟା। ତ ଆଳୁ ପରଟା ପାଇଁ ମୁଁ ଏଠି ଆଳୁ କିଛି ୟାକୁ କାଟିକି ପ୍ରେସରରେ ସିଝେଇ ଦେବା ପାଇଁ ରଖିଦେବି। ତ କାରଣ ଯେହେତୁ ମୋ ପାଖରେ ଟାଇମ୍ କମ୍ ଅଛି, ତ ଆଳୁଟା ସିଝି ସାରିଲା ପରେ ଚୋପା ଛଡ଼େଇବା ପାଇଁ ଲେଟ୍ ହେବ। ତ ମୁଁ ସେଥିପାଇଁ ଆଳୁରୁ ଆଗରୁ ହିଁ ଚୋପା ଛଡ଼େଇକି ଏକାଥରେ ୟାକୁ ମୁଁ ପ୍ରେସର ଦେଇଦେବି। କାରଣ ଯେହେତୁ ଆସି ପ୍ରାୟ ଟାଇମ୍ ଆସି ହେଇଗଲାଣି 9ଟା କି 9:30, ପ୍ରାୟ 8:30 କି 9ଟା ହେଇଗଲାଣି। ତ ମୋତେ ଟିକେ ଆଳୁଟା ସିଝି ସାରିବା ପରେ ଆଳୁଟା ଥଣ୍ଡା ହେଲେ ଚୋପା ଛାଡ଼ିବ। ତ ଯେହେତୁ ମୋତେ 9:30 ଭିତରେ ଜଳଖିଆଟା ତିଆରି କରିବାର ଅଛି, ତ ମୋତେ ଟାଇମ୍ ହେବନି। ତ ସେଥିପାଇଁ ମୁଁ ଆରମ୍ଭରୁ ହିଁ ଆଳୁଟାର ସମ୍ପୂର୍ଣ୍ଣ ଚୋପା ଛଡ଼େଇକି ମୁଁ ସବୁତକ ଆଳୁ ଏବେ କାଟିକି ମୁଁ ଆକୁ ଏବେ ପ୍ରେସର୍ ଦେଇଦେବି। ତ ଆଳୁକୁ ସିଝିବା ପାଇଁ ଆମେ ଛାଡ଼ିଦେବା। ତ ଯେହେତୁ ଆଳୁଟା ଯେମିତି ଶୀଘ୍ର ସିଝିଯିବ, ତ ସେଇ ହିସାବରେ ମୁଁ ଆଳୁକୁ ଚୋପା ଛଡ଼େଇ ବହୁତ ଛୋଟ ଛୋଟ ପିସ୍ରେ ମୁଁ ଆଳୁ ତକକୁ କାଟି ଦେଇଛି। ତାକୁ ମୁଁ ଏବେ ଗୋଟେ ପ୍ରେସରରେ ମୁଁ ତାକୁ ଦେଇଦେଲି। ତ ସେଥିରେ ଆମେ ତାକୁ ଏବେ ଭଲସେ ଧୋଇ ଦେଇକି ପ୍ରେସର୍ ଦେବା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଆଳୁଟାକୁ ଭଲ ଭାବରେ ଏବେ ଧୋଇ ଦେଇକି ମୁଁ ଆକୁ ଗୋଟେ ପ୍ରେସରରେ ଦେଇଦେଲି। ତ ମୁଁ ଏଥିରେ ଏବେ ଆବଶ୍ୟକତା ଅନୁସାରେ ଏଥିରେ ମୁଁ ଏବେ ପାଣିଟାକୁ ଆଡ଼୍ କରିଦେଲି। ତ ଆମର ଆଳୁ ଯେତିକି ସେଇ ଅନୁସାରେ ଆମେ ଦେଖିକି ପାଣି ଦେବା ଓ ଆଳୁରେ କିଛି ଏବେ ଲୁଣକୁ ମୁଁ ଆଡ଼୍ କରିବି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି କିଛି ଅଟା ନେଇଯାଇଛି। ତ ଆଳୁ ସିଝିବା ଭିତରେ ଆମେ ଅଟାଟାକୁ ଚକଡ଼ି ଦେବା। ତ ସେଥିରେ ମୁଁ କିଛି ଲୁଣ ଆଡ଼୍ କରି ପ୍ରଥମେ ଲୁଣ ସହିତ ଅଟାଟାକୁ ଭଲସେ ଗୋଳେଇ ଦେଇଛି। ତ ତାପରେ ଆମେ ଅଳ୍ପ ଅଳ୍ପ ପାଣି ଏଥିରେ ଆଡ଼୍ କରିକି ଏଟାକୁ ଭଲସେ ଆର ଗୋଟେ ଚକଡ଼ାଟା ପ୍ରସ୍ତୁତ କରିକି ଆକୁ କିଛି ସମୟ ରଖିଦେବା। ତ ତାରି ଭିତରେ ଆମେ ଆଳୁଟା ବି ଆମର ସିଝି ଯାଇଥିବ। ତ ତା ଭିତରେ ଆମେ ଅଟାଟା ଚକଡ଼ିକି ଆମେ ୟାକୁ ଭଲସେ ରଖିଦେବା। ତ ଆବଶ୍ୟକତା ଅନୁସାରେ ଯେହେତୁ ପାଣି କମ୍ ହେଲା, ତ ମୁଁ ଆଉ ଟିକେ ପାଣି ଦେଇକି ଅଟାଟାକୁ ଭଲ ଭାବରେ ପୁରା ମୁଁ ୟାକୁ ଚକଡ଼ି ଦେବି। ତ ଏଠି ଆମର ଅଟାଟା ବହୁତ ଭଲ ଭାବରେ ମୁଁ ଏଠି ଚକଡ଼ିକି ରଖିଦେଇଛି। ତ ଚାଲନ୍ତୁ ଆମେ ଏବେ ଆଳୁର ପୁରଟାକୁ ପ୍ରସ୍ତୁତ କରିବା। ତ ସାଙ୍ଗମାନେ, ମୁଁ ଏଠି ଆଳୁର ପୁର ପ୍ରସ୍ତୁତ କରିବା ପାଇଁ ସେଥିରେ ଏବେ କିଛି ପିଆଜକୁ କାଟିକି ମୁଁ ନେଉଛି। ଏଥିରେ ପିଆଜକୁ ଭଲସେ ଛୋଟ ଛୋଟ କିନା କାଟିଦେବା, କାରଣ ମୁଁ ଏଠି ଯେହେତୁ 2ରୁ 3ଟି ଛୋଟ ଛୋଟ ଆଳୁ ନେଇଛି, ତ ସେଇ ଅନୁସାରେ ମୁଁ ଏଠି ଛୋଟ ଛୋଟ 2ଟା ପିଆଜ ନେଇଛି। ତ ପିଆଜକୁ ଯେହେତୁ ଆମର ଆଳୁରେ ପରଟାଟା ବେଲିଲା ଟାଇମ୍ରେ କିଛି ପ୍ରୋବ୍ଲେମ୍ ହେବନି, ସେଥିପାଇଁ ଆଳୁକୁ ଭଲ ଭାବରେ ଚପ୍ କରିଦେବା। ତ ମୁଁ ଗୋଟେ ପିଆଜ ଏଠି କାଟିକି ରଖିଦେଇ ସାରିଲା ପରେ ଆଉ ଗୋଟେ ପିଆଜକୁ ମୁଁ ଏଠି କାଟୁଛି। ତ ଯେହେତୁ ଆମର ଆଳୁ ଚକଡ଼ାଟା ମୁଁ ଏଠି ସବୁତକ ମସଲାରେ ପକାଇ ଦେଇକି ମୁଁ ଆଳୁଟାକୁ ଚକଡ଼ି ଦେବି। ତ ତାପରେ ପରେ ଚକଡ଼ାଟାକୁ ପରେ ଆଉ ଟିକେ ଛୁଙ୍କ ଆମେ ଦେଇଦେବା। ତ ଆମର ପିଆଜ କଟା ଏବେ ସରିଗଲା। ତ ମୁଁ ଏଥିରେ ଗୋଟେ ଛୋଟ ସାଇଜ୍ର ଗୋଟେ ଟମାଟୋ ନେଉଛି। ଆକୁ ବି ସେମିତି ପିଆଜ ଟାଇପ୍ର ପୁରା ଛୋଟ ଛୋଟ କରିକି ମୁଁ ଏଠି କାଟିଦେବି। ତ ଯେହେତୁ ଯେମିତି ଆମର ଆଳୁ ସହିତ ଏଇଟା ଭଲ ଭାବରେ ମିଶିଯିବ, ଯେମିତି ଆମର ପରଟାଟା ବେଲିବା ଟାଇମ୍ରେ କିଛି ଆମ ପାଇଁ ପ୍ରୋବ୍ଲେମ୍ ହେବନି, ତ ସେଥିପାଇଁ ମୁଁ ଆକୁ ବହୁତ ଭଲସେ ପୁରା ଟିକି ଟିକି କରିକି ଚପ୍ ଟାଇପ୍ର କରିକି ମୁଁ ଏଟାକୁ ଭଲସେ କାଟିଦେଲି। ତ ଯେହେତୁ ମୁଁ ଏଠି ଅଳ୍ପ କିଛି କଞ୍ଚା ଲଙ୍କା ନେଇଛି, ଆଉ ଆକୁ ବି ମଧ୍ୟ ମୁଁ ଏଠି ଛୋଟ ଛୋଟ କରିକି ଚପ୍ କରିକି ମୁଁ ଆକୁ ଏଠି ବି କାଟି ଦେଉଛି। ତ ତାପରେ ମୁଁ ଏଠି ନେଇଛି କିଛି ସିମଲା ମିର୍ଚି। ତ ମୋତେ ଏଇଟା ଯେହେତୁ ଏ କ୍ୟାପ୍ସିକମ୍ଟା ଭଲ ଲାଗେ, ତ ମୋତେ ଭଲ ଲାଗେ, ତ ମୁଁ ସେଥିପାଇଁ ଏଥିରେ ଗୋଟେରୁ ହାଫ୍ ମୁଁ ଏଠି ନେଉଛି। ଓ ଆକୁ ବି ପୁରା ଚପ୍ କରିକି ପୁରା ଛୋଟ ଛୋଟ ପିସ୍ କରିକି ମୁଁ ଏଟାକୁ କାଟିଦେବି। ଏତେ ଛୋଟ ଛୋଟ କରି ଏସବୁ ଜିନିଷକୁ ପକାଇବେ ଯେ କାରଣ ଯେମିତିକି ଆମର ରୁଟିଟା ବେଲିବା ଟାଇମ୍ରେ କିଛି ବି ପ୍ରୋବ୍ଲେମ୍ ହେବନି। ଯଦି ଆମେ ବଡ଼ ବଡ଼ ସାଇଜ୍ର କରି ପକାଇଦେବା, ତ ଏସବୁ ଜିନିଷ ଗୁଡ଼ାକ ମାନେ ପରଟାରୁ ଫୁଟିକି ବାହାରି ପଡ଼ିବ ସବୁ। ତ ଛୋଟ ଛୋଟ କରିକି ପକାଇବେ। ତ ମୁଁ ଏଥିରେ ଆଳୁ ପରଟାରେ ଦେବା ପାଇଁ ଏଥି କିଛି ଅଦା ମୁଁ ନେଇଛି। ତ ଯେହେତୁ ଏଥିରେ ଆମର ଧନିଆ ପତ୍ର, ଅଦା ଆଉ କଞ୍ଚା ଲଙ୍କାର ଗୋଟେ ଛେଚା ମସଲା।
ମୁଁ ଏଠି ପକାଇବି। ତ ଯେହେତୁ ଆମର ମୋର ଏଇଠି ସରିଯାଇଛି ମୋର ଧନିଆ ପତ୍ରଟା, ତ ଏଠି ମୁଁ କେବଳ ଅଦା ଆଉ ରସୁଣର ଛେଚାଟା ଦେବି। ତ ମୁଁ ଏଠି କିଛି ଅଦା ଆଉ କିଛି କଞ୍ଚା ଲଙ୍କାକୁ ନେଇଛି, ଆକୁ ଛେଚିକି ଏବେ ମୁଁ ତାପରେ ମସଲାରେ ଦେଇଦେବି। ତ ଆମର ଏଠି ଆଳୁଟା ବହୁତ ଭଲ ଭାବରେ ସିଝି ଯାଇଛି। ତ ମୁଁ ଏଥିରେ ସବୁତକ ମସଲା ଏବେ ପକାଇଦେବି। ତ ଏଠି ମୁଁ କିଛି ପିଆଜ, ସବୁତକ ପିଆଜ ଆଡ଼୍ କରିଦେଲି, ତ ଟମାଟୋ ଆଡ଼୍ କରିଦେଲି। ଯେହେତୁ ମୋତେ ସମୟର ଅଭାବ, ତେଣୁ ସେ ମୁଁ ଜଲ୍ଦି ଜଲ୍ଦିରେ କରିବାର ଅଛି, ତ ତେଣୁ ମୁଁ ଏଥିରେ ସବୁତକ ମସଲା ଆଡ଼୍ କରିଦେଲି। ତ ଏଠି ରଖିଥିବା କଞ୍ଚା ଲଙ୍କା ଆଉ ଅଦା ରସୁଣର ଅଦା ଛେଚାଟା ପକାଇଦେଲି, କିଛି ଲଙ୍କା ଜିରା ଗୁଣ୍ଡ ଦେଇଦେଲି, ତ କିଛି କଳା ଲୁଣ ଦେଇଦେଲି ଏଠି। ତାକୁ ଆକୁ ଭଲ ଭାବରେ ମୁଁ ଏବେ ତ ସବୁତକ ମସଲାକୁ ଭଲସେ ଚକଡ଼ି ଦେବି। ତ ଆମର ସବୁତକ ମସଲା ଏଥିରେ ପକାଇ ମୁଁ ଆଳୁଟାକୁ ବହୁତ ଭଲ ଭାବରେ ମୁଁ ଏଠି ଚକଡ଼ି ଦେଇଛି। ତ ଆମର ସବୁ ଭଲସେ ଚକଡ଼ାଟା ଆମର ଏବେ ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଏବେ ଛୁଙ୍କ ଦେବା। ତ ମୁଁ ଏଠି ଆଳୁଟାକୁ ଅଳ୍ପ କିଛି ତେଲ ଦେଇ ଆଳୁଟାକୁ ଏଥିରେ ପକାଇ ଦେଇ, ତ କିଛି ଗରମ ମସଲା ଆଉ କିଛି ଭେଜ୍ ମସଲା ମୁଁ ଏଥିରେ ଆଡ଼୍ କରିଦେଇଛି। ତ ଆକୁ ଭଲସେ ଏବେ ମସଲାଟାକୁ, ଯେହେତୁ ଆମର କଞ୍ଚା ପରିବା ସବୁ ପଡ଼ିଛି, ତ ଏଥିରେ ପାଣି ଅଂଶଟା କଟିବା ପାଇଁ ସେଥିପାଇଁ ମୁଁ ଆକୁ ଅଳ୍ପ କିଛି ସମୟ ଏଟାକୁ ଭଲସେ ଜାରିଦେବି। ଆମର ଆଳୁ ପୁରଟା ବର୍ତ୍ତମାନ ଏବେ ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଆମେ ଏବେ ପରଟା ବେଲିବା। ତ ସାଙ୍ଗମାନେ, ଏବେ ମୁଁ ପରଟା ବେଲିବା ପାଇଁ କିଛି ଅଟା ନେଇ ଆସିଛି। ତ ମୁଁ ଏଠି ବଡ଼ ବଡ଼ ସାଇଜ୍ର 3ଟା ଗୁଳା କରିକି ରଖିଦେଇଛି। ତ ଏଠି ଟିକେ ରୁଟି ଠାରୁ ଆଉ ଟିକେ ବଡ଼ ସାଇଜ୍ର ଅଟା ଗୁଳାକୁ ଆପଣମାନେ ନେବେ। ତ ମୁଁ ଏଠି ବଡ଼ ସାଇଜ୍ର ଅଟା ଗୁଳା ଗୋଟେ ନେଇଛି। ତ ତାକୁ ମୋଟା କି ବହୁତ ପତଳା କରିବେନି, ମୋଟା କି ଅଳ୍ପ କରିକି ଏଟାକୁ ବେଲି ଦେବେ। ତ ଯେହେତୁ ଆମର ଏଥିରେ ଆଳୁ ପୁରଟା ଦିଆଯିବ, ତ ଅଟାଟା ଟିକେ ମୋଟା ହେଇକି ରହିଲେ ତ ଆଳୁ ପୁରଟା ଆମର ଏଥିରୁ ବାହାରି ଯିବନି। ତ ମୁଁ ଏଥିରେ ବହୁତ ସାରା ଆଳୁ ତକକୁ ଦେଇଦେଲି। ତ ତାକୁ ଆକୁ ଏବେ ଭଲସେ ଆର ଚାରିପଟ ସାଇଡ଼କୁ ଏମିତି ଧରିକି ଏମିତି ଏବେ ବୁଲେଇ ଦେବା। ଯେହେତୁ ଆମେ 2 ଜଣ ଖାଇବୁ, ତ ମୁଁ ଏଠି 3ଟା ପରଟା ନେଇଛି। ତ ଏଥିରେ ଅଟା ଅଳ୍ପ ଟିକେ, ବହୁତ ସାରା ଟିକେ ଅଟା ଲାଗିଥାଏ। ତ ଅଟା ଟିକେ ଅଧିକ ନଦେଲେ ତ ଏଇଟା ଭିତରେ ଥିବା ଆଳୁ ଗୁଡ଼ିକ ବାହାରି ପଡ଼ିଥାଏ। ତ ମୁଁ ଏଠି ବହୁତ ସାରା ଅଟା ନେଇକି ସେ ବାହାରି ପଡ଼ୁଥାଏ। ତ ଯେହେତୁ ମୁଁ ତରତରରେ ଅଛି, ତ ମୁଁ ଯେହେତୁ ସେ ଖାଇବା ପାଇଁ ପଳେଇ ଆସିବେ, ଖାଇକି ଅଫିସ୍ ଯିବେ 9:30 ବେଳେ, ତ ମୁଁ ସେଥିପାଇଁ ତରତର ହୋଇକି ସେମିତି ଅଳ୍ପ କିଛି ଅଟା ଦେଇକି ଏମିତି, ଯେହେତୁ ଆଳୁ ପୁରଟା ଆମର ଥଣ୍ଡା ହେଇନି, ତ ସେଥିପାଇଁ ଏସବୁ ଯେଉଁଗୁଡ଼ାକ ବାହାରି ପଡ଼ୁଛି। ତ ମୁଁ ଟ୍ରାଏ କରିଛି ସେଇଟାକୁ କେମିତି ମ୍ୟାନେଜ୍ କରିକି ଆଡ଼ଜଷ୍ଟ କରିଦେବି। ତ ମୁଁ ବି ସେମିତି କରିଦେଉଛି ବହୁତ ସାରା ଅଟା ଲଗେଇକି। ତ ଯେଉଁଠି ଯେଉଁଠି ବି ବାହାରୁଛି, ମୁଁ ସେଇଠି ସେଇଠି କିଛି ଅଟା ଦେଇକି ଆକୁ ଭଲସେ ବେଲିବା ପାଇଁ ଚେଷ୍ଟା କରୁଛି। ତ ବି ଆମର ଫାଇନାଲି ଆମର ଭଲସେ ପରଟାଟା ରେଡ଼ି ହେଇଗଲା। ଯେହେତୁ ଆଳୁ ପୁର ଗୁଡ଼ାକ ଅଧିକ ମୁଁ ଲଗେଇ ଦେଇଛି, ତ ସେଥିପାଇଁ ସେଗୁଡ଼ା ବାହାରି ପଡ଼ୁଛି। ତ ଚାଲନ୍ତୁ ଆମେ ବଳକା ଆଉ 2ଟା ପରଟାକୁ ଏବେ ବେଲିଦେବା। ମୁଁ ଏଠି ଆଉ ଗୋଟେ ପରଟାକୁ ବି ଭଲସେ ବେଲିକି ରଖିଦେଇଛି। ଚାଲନ୍ତୁ ଏବେ ଲାଷ୍ଟ ପରଟା। ବର୍ତ୍ତମାନ ମୋର ଏଇଟା ଲାଷ୍ଟ ପରଟା ବେଲା ଚାଲିଛି। ତ ଯେହେତୁ ମୋର 2ଟା ପରଟା ବେଲା ସରିଗଲାଣି, ତ ମୁଁ ଏଇଟା ଶେଷ ପରଟାଟା ବେଲୁଛି। ତ ଆପଣମାନେ ଦେଖୁଥାନ୍ତୁ। ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗିଛି, ଆପଣମାନେ ନିହାତି ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଯେହେତୁ ଏ ପରଟାଟା ଆମର ବେଲା ପ୍ରାୟ ଏଇ ଟାଇପ୍ର ହିଁ ବେଲି ଦେବେ, ଯେ ଅଧିକା ପତଳା କଲେ ଖୋଳଟା ଆମର ଛିଡ଼ିଯିବ। ତ ମୁଁ ଏଠି ମୋଟା ଟାଇପ୍ର କରିକି ବହୁତ ତରତର ହେଇକି ସତରେ ମୁଁ ତିଆରି କରୁଛି। ତ ବହୁତ ସାରା ଅଟା ଦେଇକି ଏଟାକୁ ବି ଭଲସେ ବେଲି ଦେବି। ତ ଏଇଟା ଲାଷ୍ଟ ପରଟାଟା ବହୁତ ଶୀଘ୍ର ବେଲି ହେଇଗଲା, ତ କିଛି ବି ପ୍ରୋବ୍ଲେମ୍ ହେଲାନି ମୋତେ। ଆଉ ଆଳୁ ପରଟାରେ ସବୁଠାରୁ କଷ୍ଟ ହେଇଥାଏ ଏଇ ଆଳୁ ପୁରଟା ଭିତରେ ଦେଇକି ବେଲିବା, କାରଣ ପ୍ରାୟତଃ ଏଇଟା ବାହାରି ପଡ଼ିଥାଏ ଆଳୁ ଗୁଡ଼ାକ। ତ ଏଇଟାକୁ ଟିକେ କେୟାରଫୁଲି ବେଲିବା କଥା। ମୁଁ ଏଠି ଗୋଟେ ପ୍ୟାନ୍ ବସେଇ ଦେଇଛି। ତ ପ୍ୟାନ୍ ଏବେ ଆମର ଭଲସେ ତାତିଗଲାଣି। ତ ଆମେ ଏଠାରେ ପରଟାଟାକୁ ଏବେ ଦେଇଦେବା। ଆଉ ପରଟାର ଦୁଇ ପଟ ସାଇଡ଼୍ ଭଲସେ ହେବା ପର୍ଯ୍ୟନ୍ତ ଆକୁ ଦୁଇ ପଟ ସାଇଡ଼୍କୁ ଆମେ ଭଲସେ ଏବେ ସେକିଦେବା। ଦେଖନ୍ତୁ, ଆମର ପରଟା ଭଲ ଭାବରେ ଦୁଇ ସାଇଡ଼୍ ଏବେ ଆମର ହେଇଗଲାଣି। ତ ଆମେ ଏଥିରେ ଏବେ ତେଲ ମାରିବା ଷ୍ଟାର୍ଟ କରିବା। ତ ଆବଶ୍ୟକତା ଅନୁସାରେ ଯେତିକି ବି ତେଲ ଆବଶ୍ୟକ ସବୁଆଡ଼େ ଭଲସେ ଦେଇଦେବା। ଯେହେତୁ ଆମର ଅଟାର ଗୁଳାଟା ବହୁତ ବଡ଼ ଥିଲା ଆଉ ଅଟାର କ୍ୱାଣ୍ଟିଟିଟା ବହୁତ ଅଧିକ ଅଛି, ତ ସେଥିପାଇଁ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ଚାରିଆଡ଼େ ତେଲ ମାରିକି ତ ଆକୁ ଭଲସେ ଟିକେ ସେକିବା ପାଇଁ ଛାଡ଼ିଦେବା, ଯେମିତି ଅଟାଟା ସବୁ ସାଇଡ଼୍ ଗୁଡ଼ାକ ଯେମିତି ଭଲ ଭାବରେ ସିଝିଯିବ। ତ ଆମର ଗୋଟେ ପଟ ସାଇଡ଼୍ ପ୍ରାୟ ଅଳ୍ପ ବହୁତ ହେଇଗଲାଣି। ତ ଆପଣମାନେ ଦେଖିପାରୁଥିବେ ତ ପରଟାର କଲର୍ଟା ବହୁତ ଭଲ ହେଇଛି। ତ ଆମକୁ ଏବେ ଆକୁ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଭଲସେ ଏପଟ ସେପଟ କରିକି, ଯେମିତିକି ଆମର କେଉଁ ପଟ ସାଇଡ଼୍ ଯେମିତି କଞ୍ଚା ନ ରହିଯିବ। ତ ମୁଁ ଆକୁ ଭଲ ଭାବରେ ପୁରା ସେକିବା ପାଇଁ ଛାଡ଼ି ଦେଉଛି। ତ ଆମର ପରଟାଟା ତ ଅଳ୍ପ ବହୁତ ଆମର ପ୍ରାୟତଃ ହେଇ ଆସିଲାଣି ଏ ପରଟାଟା। ଯେହେତୁ କାଳେ କେଉଁଠି କଞ୍ଚା ରହିଯାଇଥିବ, ତ ପ୍ରାୟ ଆମର ପରଟାର ସାଇଡ଼୍ ପଟଟା କଞ୍ଚା ରହିଯାଇଥାଏ। ତ ମୁଁ ସେଥିପାଇଁ ୟାକୁ ଭଲସେ ଏପଟ ସେପଟ କରିକି ୟାକୁ ମୁଁ ଭଲସେ ଗୋଳଉଛି, ଓଲଟଉଛି। ତ ଆମର ପରଟାଟା ପ୍ରାୟତଃ ଆମର ହେଇଗଲା। ତ ଆମେ ଏବେ ପରଟାଟାକୁ ଏବେ ଆମେ କାଢ଼ିଦେବା। ତ ଆମର ଗୋଟିଏ ପରଟା ରେଡ଼ି ହେଇଗଲା। ତା ଚାଲନ୍ତୁ, ଆମର ଆଉ ଦୁଇଟି ପରଟାକୁ ଆମେ ସେକିଦେବା। ତ ମୁଁ ଏଥିରେ ଆଉ ଗୋଟେ ପରଟାକୁ ଆଡ଼୍ କରିଦେଲି। ତ ଆମର ଆଉ ଗୋଟେ ପରଟା ବି ପୁରା ଦୁଇ ସାଇଡ଼୍ ଭଲ ଭାବରେ ପୁରା ହେଇଗଲାଣି। ତ ଏ ପରଟାଟାକୁ ମଧ୍ୟ ଆମେ ଏବେ କାଢ଼ିଦେବା। ତ ଆମର ଲାଷ୍ଟ ପରଟାଟା ରହିଯାଇଛି। ତ ଲାଷ୍ଟ ପରଟାଟାକୁ ଏବେ ମୁଁ ପକାଇ, ମୁଁ ଏଠି ଗୋଟେ ପରଟା ସହିତ ଖାଇବା ପାଇଁ, ପ୍ରାୟତଃ ଆମର ପରଟା ସହିତ ଆମର ଦହିକି ଆଚାର ଲଗେଇ ଖିଆଯାଇଥାଏ। ତ ଯେହେତୁ ମୋର ଦହି ସରିଯାଇଛି, ତ ମୁଁ ଏଠି ଗୋଟେ, ମୁଁ ଯେତେବେଳେ ବି ଆଳୁ ପରଟା କରେ, ତ ମୁଁ ଏଇ ପେଷ୍ଟଟା ବନାଏ। ତ ମୁଁ କିଛି ଟମାଟୋ, କଞ୍ଚା ଲଙ୍କା ଆଉ ଅଦାକୁ ନେଇଯାଇଛି। ତ ଏଥିରେ କେବଳ ଧନିଆ ପତ୍ରଟା ମିସ୍ କରୁଛି। ତ ଏଇଟା ପେଷ୍ଟ ବନେଇ, ତ ମୁଁ ଏହାର ଗୋଟେ ଭଲ ଫାଇନ୍ ପେଷ୍ଟ ମୁଁ ଏଟାର ବନେଇ ଦେଇଛି। ତ ଏଥିରେ କେବଳ ଧନିଆ ପତ୍ରଟା ମିସ୍ ହେଲା, କାରଣ ଧନିଆ ପତ୍ରଟା ସରିଯାଇଛି। ତ ମୁଁ ଏଥିରେ କିଛି ଲୁଣ ଆଡ଼୍ କରିଦେଉଛି। ତ ମୁଁ ଯେତେବେଳେ ବି ଆଳୁ ପରଟା ସହିତ ବନାଏ, ତ ତା ସହିତ ମୁଁ ଏଇ ଟାଇପ୍ର ହିଁ ଗୋଟେ ପେଷ୍ଟ ବନେଇଥାଏ। ତ ଏଇଟା ଲଗେଇ ଖାଇବା ପାଇଁ ସତରେ ବହୁତ ଭଲ ଲାଗିଥାଏ। ତ ମୁଁ ସେଥିପାଇଁ ଏହାର ପେଷ୍ଟଟା ବନେଇ ଦେଇଛି। ତ ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗିଥାଏ, ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ତ ଆପଣମାନଙ୍କ ସହିତ ଦେଖାହେବ ପୁଣି ନେକ୍ସଟ ବ୍ଲଗ୍ରେ। ତ ମୁଁ ଆପଣମାନଙ୍କ ପାଇଁ ପୁଣି କିଛି ନୂଆ ଭଲ ଭଲ ରେସିପି ମୁଁ ନିହାତି ଆପଣମାନଙ୍କ ପାଇଁ ଆସିବି ନେଇକି।